ସମସ୍ତେ ତ ଯେକୌଣସି ଗୋଟେ ଦଳକୁ ସପୋର୍ଟ କରନ୍ତି, କିନ୍ତୁ ଆପଣମାନେ ତ ରାଜନୀତି ବହୁତ କରୁଛନ୍ତି, କିନ୍ତୁ ସିଲେକ୍ସନ୍ କେମିତି ହେଉଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ସିଲେକ୍ସନ୍ କେମିତି, ମୁଖ୍ୟମନ୍ତ୍ରୀ ସିଲେକ୍ସନ୍ କେମିତି ହେଉଛି, କ'ଣ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି? ତେବେ ଏ ଚ୍ୟାନେଲ୍ ହେଉଛି ଆପଣଙ୍କର କମ୍ପିଟେଟିଭ୍ ପିଲାଙ୍କ ପାଇଁ, ତେଣୁ ମୁଁ କୌଣସି ପାର୍ଟିକୁ ସପୋର୍ଟ ନୁହଁ। ଆପଣଙ୍କୁ ମୁଁ ଏଠି ଜଣେଇବି, ଏଇ ଯେଉଁ 6-7 ମିନିଟ୍ର ଭିଡ଼ିଓ ରହିବ, ସେଥିମଧ୍ୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସିଲେକ୍ସନ୍ ହେଉଛି ତାର ପ୍ରୋସେସ୍ କେମିତି, ଆପଣଙ୍କ ଡାଇରେକ୍ଟ ଭୋଟ୍ ଯେଉଁ ଦେଉଛନ୍ତି ସେମିତି ହେଉଛି ନା କେମିତି ହେଉଛି। ତେବେ ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଚାଲନ୍ତୁ ଡିଟେଲ୍ସରେ ଯିବା। ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀ ଆଡ଼କୁ ଯିବା। ସେମିତି ନୁହେଁ କି ନବୀନ ପଟ୍ଟନାୟକର ଫଟୋ ଅଛି, ସମସ୍ତଙ୍କର ଏଠି ଫଟୋ ଅଛି, ଠିକ୍ ଅଛି, ସବୁ ଦଳର ଅଛି, କେହି ମନ ଦୁଃଖ କରନି। ତେବେ କଥା ହେଉଛି, ପ୍ରଥମ ଯଦି ଆମେ ମୁଖ୍ୟମନ୍ତ୍ରୀ ସିଲେକ୍ସନ୍କୁ ଯିବା, କେମିତି ସିଲେକ୍ସନ୍ ହେବ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ କିଛି ମୋଟାମୋଟି କଥା। ଯଦି ଆପଣମାନେ କେହି କିଛି ବି ବୁଝିନଥାନ୍ତି, ଗୋଟେ କଥା ବୁଝିଥାନ୍ତି, MLA MP ତ ବୁଝିଥାନ୍ତି ସମସ୍ତେ, ଠିକ୍ ଅଛି। MLA MP ଯେଉଁ ବୁଝିଥାନ୍ତି, ତ ସେଠି ସେମାନେ ବୁଝିଥାନ୍ତି କି ଏମ୍ଏଲ୍ଏଟା ହେଉଛି ଆମର ମୁଖ୍ୟମନ୍ତ୍ରୀ ଆଉ ଏମ୍ପିଟା ପ୍ରଧାନମନ୍ତ୍ରୀ। ଏଇ ଜିନିଷଟା ବେସିକାଲି ସମସ୍ତେ ଜାଣିଥିବେ, ଠିକ୍ ଅଛି। ତେବେ ଏଇ ସିଷ୍ଟମରେ କେମିତି ସିଲେକ୍ସନ୍ ହୁଏ? ଯଦି ମୁଁ MLA କଥା କହିବି, ଯଦି ଆମର ଓଡ଼ିଶା କଥାକୁ ମୁଁ ଯିବି, ଓଡ଼ିଶାର ବିଧାନସଭା ସଂଖ୍ୟା 147, ଠିକ୍ ଅଛି। ଅର୍ଥାତ୍ ଓଡ଼ିଶାରେ MLA total, ଆପଣ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟକୁ ଯେତେବେଳେ ମିଶାଇବେ, ସବୁ ଜାଗାରୁ ଆସିବେ, ଟୋଟାଲ୍ MLA 147 ଜଣ ସିଲେକ୍ସନ୍ ହେବେ। ଷ୍ଟାଣ୍ଡ ହେବାଟା ବଡ଼ କଥା ନୁହେଁ, ଠିଆ ହେବାଟା ବଡ଼ କଥା ନୁହେଁ। 147 ଜଣ MLA finally selection ହେବେ, ଠିକ୍ ଅଛି। ଆପଣଙ୍କ ଜାଗାରୁ ଗୋଟେ MLA ଆସିବ, ଦୁଇ ଜଣ ତ MLA ଆସିବେନି। ତ ସେମିତି ହେଇକି ଟୋଟାଲ୍ 147ଟା MLA ଆସିବେ। ଏବଂ ଏଇ 47ଟା ଯେଉଁ MLA ଆପଣ ଦେଖିଲେ, ଅର୍ଥାତ୍ ବିଧାନସଭା ଦେଖିଲେ, ଏଇ 47ର 50% ଅଧିକ MLA ଯାହାକୁ ସପୋର୍ଟ କରିବେ, ସିଏ ମୁଖ୍ୟମନ୍ତ୍ରୀ ହୁଏ, ଠିକ୍ ଅଛି। କୌଣସି ବି ଦଳ ହେଇପାରେ, ଆପଣଙ୍କର ବିଜେଡ଼ି ହେଇପାରେ, ବିଜେପି ହେଇପାରେ, କଂଗ୍ରେସ ହେଇପାରେ, କମ୍ୟୁନିଷ୍ଟ ହେଇପାରେ, ଯେକୌଣସି ଦଳ ବି ହେଇପାରେ, ଠିକ୍ ଅଛି। ତ 50% ଅଧିକ ଯିଏ ଆପଣଙ୍କର ସଂଖ୍ୟା ଆଣିବ, ସିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବ। ଅର୍ଥାତ୍ 50% ଅଧିକ, ଅର୍ଥାତ୍ ଯଦି ମୁଁ କହିବି 147 ଅଧା କହିବି, 73.5 ଆସିବ। ତେବେ ଜଣକୁ ତ ଦୁଇ ଫାଳ କରିହେବନି, ତେଣୁ 74, ଠିକ୍ ଅଛି। 74 ହେଉଛି ମ୍ୟାଜିକ୍ ନମ୍ବର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଯଦି ଏଇ ନମ୍ବରକୁ ଜଣେ କ୍ରସ୍ କରୁଛି, ସେ ମୁଖ୍ୟମନ୍ତ୍ରୀ ହେବ। କିମ୍ବା ଯଦି ବି କ୍ରସ୍ କରୁନି, ଦୁଇ ଜଣଙ୍କ ଭିତରେ ଏପଟ ସେପଟ ହେଉଛି ଏବଂ ଆଉ ଗୋଟେ ଦଳ ବି ଅଛି, କାରଣ ଗୋଟିଏ ଦଳ ତ ଏଠି ଖେଳନ୍ତିନି। ବିଜେଡ଼ି ରହିଲା, ବିଜେପି ରହିଲା, କମ୍ୟୁନିଷ୍ଟ ରହିଲା, ଠିକ୍ ଅଛି, ଝାଡ଼ୁ ରହିଲା, ବହୁତ ସାରା ଦଳ ଅଛନ୍ତି। ତେବେ ଏଇସବୁ ଦଳ ଭିତରେ ଯେତେବେଳେ ଯଦି ପାଖାପାଖି ଏପଟ ସେପଟ ହେଉଛନ୍ତି, ତ ମର୍ଜ କରିଯାଆନ୍ତି, ଠିକ୍ ଅଛି, ମିଶିଯାଆନ୍ତି କିଛି ଜଣ, ଠିକ୍ ଅଛି। ଆପଣମାନେ ଦେଖିଥିବେ, କେତେବେଳେ ଆପଣଙ୍କର ଶୁଣୁଥିଲେ ଯେମିତି ବିଜେଡ଼ି ବିଜେପି ମିଶିକି କରିବେ। ତ ଏଇ ଟାଇପ୍ର ଯେତେବେଳେ ହୁଏ, ତ ସେତେବେଳେ ମର୍ଜ କରିକି, ଯେତେବେଳେ ଯାହାର ହୁଏନି, ସେ ମିଶିକି କରନ୍ତି, ଠିକ୍ ଅଛି, ଦଳୀୟ। ତ ଇଏ ହେଉଛି ମେଥଡ଼ ଆପଣଙ୍କର। ଆପଣ ଆମ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆମର 147ଟା MLA ଯେଉଁ ଅଛନ୍ତି, 147 ଜଣଙ୍କ ଏମ୍ଏଲ୍ଏରୁ 50%, 74 ଜଣ ଯାହାକୁ ସପୋର୍ଟ କରିବେ, ଯେଉଁ ଦଳକୁ ସପୋର୍ଟ କରିବେ, ସେଇ ଦଳର ଗୋଟେ ଲେଟର୍ ଯିବ ତାର ଗଭର୍ଣ୍ଣର ପାଖକୁ, ଗଭର୍ଣ୍ଣର ତାକୁ ଶପଥ ଗ୍ରହଣ କରାଇବେ, ଠିକ୍ ଅଛି। ଇଏ ହେଲା କାହାର? ଆପଣ ମୁଖ୍ୟମନ୍ତ୍ରୀ ସିଲେକ୍ସନ୍। ଏବେ ଚାଲନ୍ତୁ ଯିବା ପ୍ରଧାନମନ୍ତ୍ରୀ ସିଲେକ୍ସନ୍। ପ୍ରୋସେସ୍ ସେମ୍, ଟିକେ ଡିଫରେଣ୍ଟ। ଡିଫରେଣ୍ଟ କ'ଣ? ଆପଣମାନେ ଏ କଥାଟି ଜାଣିଥିବେ, ଗୋଟେ ହେଉଛି ଆପଣଙ୍କର ରାଜ୍ୟସଭା କଥା ଶୁଣିଥିବେ ଏବଂ ଲୋକସଭା, ଯେତେ କମ୍ପିଟେଟିଭ୍ ପିଲା ଏତେ କଥା ଜାଣିଥିବେ। ଏବଂ ରାଜ୍ୟସଭାରେ 245 ସିଟ୍ ଏବଂ ଲୋକସଭାରେ 543ଟି, ଠିକ୍ ଅଛି। ୟା ଟର୍ମ କଣ୍ଡିସନକୁ ପରେ ଯିବା, ବର୍ତ୍ତମାନ ଲୋକସଭା ଆଡ଼କୁ ଯିବା। କାହିଁକି ନା ଲୋକସଭାର ସିଟ୍ରେ ହିଁ, ଯେଉଁଟା ଲୋୟର ହାଉସ୍ କୁହାଯାଏ, ରାଜ୍ୟସଭା ଅପର ହାଉସ୍ କୁହାଯାଏ, ତ ଏଇ 543 ଜଣଙ୍କୁ ହିଁ ନେଇକି ଆପଣଙ୍କର ସିଲେକ୍ସନ୍। ଏ 543 ଜଣ କିଏ? ଏ ଯେଉଁ ଲୋକସଭାରେ 543 ଜଣ କିଏ? ଏଇ 543 ଜଣ ହେଉଛନ୍ତି ଆପଣମାନଙ୍କର MP, ଯେଉଁ ଆପଣମାନେ ସବୁ ଷ୍ଟେଟ୍ର, ସବୁ ଷ୍ଟେଟ୍ ହେଇଗଲା, ସବୁ ଯେଉଁ ଗଲେ ଆପଣଙ୍କର ସେଇ ଯେଉଁ ଆପଣଙ୍କର ରହିଲେ MP ମାନେ, ସେଇ MP ମାନଙ୍କୁ ନେଇକି 543 ଜଣ ଅଛନ୍ତି। ଏବଂ ଏ 543 ଜଣକୁ ଏଇମାନେ ସିଲେକ୍ସନ୍ କରିବେ କାହାକୁ? ପ୍ରଧାନମନ୍ତ୍ରୀକୁ। ତ 543 ଜଣରୁ ଯେତେବେଳେ 50% ଅଧିକ ହେଇଯିବେ, ଅର୍ଥାତ୍ 272 ହେଉଛି ମ୍ୟାଜିକ୍ ନମ୍ବର। 272 ଯାହାକୁ ଅଧିକ ଯିଏ ଯାହାକୁ ସପୋର୍ଟ କଲେ, ସିଏ ଆପଣଙ୍କର ପ୍ରଧାନମନ୍ତ୍ରୀ ହେବ। ସିଏ ଆପଣଙ୍କର ବିଜେପି ହେଉ କି ଆପଣଙ୍କର କଂଗ୍ରେସ ହେଉ, ବୁଝିହେଲା? ତ ସିଏ 272 କ୍ରସ୍ କରୁଛି, 272 ଯିଏ ଛୁଇଁଦେଲା, ସିଏ ଶାସନ କରିବ। ତ MP ମାନେ ଆମ ଓଡ଼ିଶାର ହେଲା କି ସବୁ ଷ୍ଟେଟ୍ରୁ ସେମିତି ସେମାନେ ଯାଉଛନ୍ତି, ସେମାନଙ୍କ ଯେଉଁ ସିଲେକ୍ସନ୍ ହେଲେ MP, ଆପଣଙ୍କ ଯେଉଁ MLA ଆଉ MP, MLA ଯେଉଁ ଆପଣ ଦେଲେ ଭୋଟ୍, ସେଟା ଦେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଇଁ। ଯଦି ଅଧିକ ଆମ ଓଡ଼ିଶାରେ ହେଲା 147, 147 50% ଅର୍ଥାତ୍ 74 ଜଣ ଯାହାକୁ ସପୋର୍ଟ କରେ, ସେ ହେଲା ମୁଖ୍ୟମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ହେବା ପାଇଁ ଆପଣଙ୍କର 272 ଜଣ ଯାହାକୁ ସପୋର୍ଟ କରିବେ, ସିଏ ହେବ ପ୍ରଧାନମନ୍ତ୍ରୀ। ତ ଇଏ ଥିଲା ଗୋଟେ ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କଲି କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେମିତି ସିଲେକ୍ସନ୍ ହୁଅନ୍ତି। ତ ଇଏ ଥିଲା। ଯଦି ଆପଣମାନଙ୍କୁ ୟା ଉପରେ ଆହୁରି ଡିପଲି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ କମେଣ୍ଟ କରିବେ କ'ଣ ଜାଣିବାକୁ ଚାହୁଁଛନ୍ତି। ହଁ, ଆଉ ଗୋଟେ କଥା, ୟାକୁ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ 272 ଜଣ ହେବ, ତାପରେ ଆପଣଙ୍କର ୟାକୁ ପ୍ରେସିଡେଣ୍ଟ ଶପଥ ଗ୍ରହଣ କରାନ୍ତି, ଗଭର୍ଣ୍ଣର କରାନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏ କଥାଟି ଆପଣମାନେ ମନେ ରଖିଥିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବା ଚ୍ୟାନେଲ୍ ଆପଣଙ୍କ ପାଇଁ ସବୁବେଳେ ବେନିଫିଟ୍ ରହିବ। Thank you.